ସମ୍ଭାବ୍ୟ ବାତ୍ୟାକୁ ନେଇକି ଚିନ୍ତାରେ ଚାଷୀ। ସମ୍ଭାବ୍ୟ ବାତ୍ୟା ଜୱାଦ ଆସୁଥିବା ବେଳେ ଚିନ୍ତାରେ କବି ସୂର୍ଯ୍ୟନଗର ଚାଷୀକୂଳ ପରିବାର। ସେମାନେ ଯାହା ଅର୍ଜନ କରନ୍ତି, ସେଥିରୁ ସେମାନେ ବର୍ଷଯାକ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏବେ ଏକ ମାସ ପୂର୍ବରୁ ଯେଉଁ ବର୍ଷା ଆସିଥିଲା, ସେଥିରେ ବହୁ କ୍ଷୟକ୍ଷତି ସହିଥିଲେ। ଆଉ ଯାହା ବଳକା ଥିଲା, ସେଥିରେ କଷ୍ଟେ ମଷ୍ଟେ ଚାଲିବ ବୋଲି ଭାବିଥିଲେ। କିଏ ଧାର କରଜ କରିଛି ତ ଆଉ କିଏ ବ୍ୟାଙ୍କରୁ ଋଣ ନେଇକି କରିଛି। କିନ୍ତୁ ଦୈବ ଆସି ଏମିତି ବିକଟାଳ ରୂପ ନେଇଛି, ଯାହାଫଳରେ ଚାଷୀମାନେ ଲୁହ ନ କାନ୍ଦି ରକ୍ତ କାନ୍ଦୁଛନ୍ତି। ସେମାନେ ନିଜ ଦୁଃଖ କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ନିଜ ଦୁଃଖକୁ ଅଣ୍ଟିରେ ରଖି ସେମାନେ ଭଗବାନଙ୍କ ଉପରେ ଭରସା ରଖିଛନ୍ତି। ସେମାନେ ଯଥାସମ୍ଭବ ଜୱାଦ ଆସୁଥିବା ବେଳେ ଧାନକୁ କାଟି ସୁରକ୍ଷା ରଖିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନର ଗୋଟିଏ ଭରସା ଭଗବାନ।
ଆମେ କଞ୍ଚା ଧାନ କାଟିକିରି ଗଦା କରୁଛୁ, ଆଉ ଉପାୟ ନାହିଁ। ଆଉ କ'ଣ, ବର୍ଷକୁ ତ ଖାଉଛୁ ଆମର ପଳେଇବ। ଯାହାହେଲେ ମଧ୍ୟ ତ ଆମେ ଲୋଭରେ କେତେ ହେଲେ ଖାଇବାକୁ କିଛି ହବଟା ବୋଲି ଆମେ ଆଦାୟ କରି ଗଦା କରୁଛୁ ଭୟରେ ଆଉ।
ଲାଗିଲା ଅଛି, ଆଉ କ'ଣ କରିବୁ? ଆମେ ତ ଇଣ୍ଡିଆ ବର୍ଷା ଆସିଲେ ବୋଲି କହୁଛନ୍ତି, ସରକାର ଦଉଛନ୍ତି, ଆଉ କଞ୍ଚା ଓଦା କାଟି ଆଣୁଛୁ। ଆଉ ହଁ, ଏମିତି 60-70 ହଜାର ଟଙ୍କା ଧାର କରି ଆଣିକିରି ଏମିତି ଫସଲ କରୁଛୁ। ଆଉ କ'ଣ କରିବୁ? ଏବେ ତ ବର୍ଷା ଆସିବ ବୋଲି କହୁଛନ୍ତି, ଆଉ ଆମର ସବୁ ଫସଲ ପଳଉଛି, କଞ୍ଚା ଓଦା କାଟି ଆଣୁଛୁ ଆଉ।
60 ବଣ ଜମି ସାରେ, 60 ବଣରୁ କିଛି ଜମା ହେଇନି। ଏ ମେଘ ଲାଗିକି ସରକାରଙ୍କ ଆଲାଉନ୍ସ କରିଥିଲେ, ସେଥିପାଇଁ ଆମେ ନ ମାନିକିରି ଯାହାହେଲେ ଓଦା ହଉ କଞ୍ଚା ହଉ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି କିଛି ମିଳିବ ବୋଲି ଅନୁରୋଧ କରୁଛୁ। ବେଶୀ କିଛି କ୍ଷତି ହେଇଯାଇଛି। ବର୍ଷ ଜାଗାରେ ଆମର ଭାତିଆ ପଳେଇବ ବୋଲି କଞ୍ଚା ହଉ ଓଦା ହଉ, ଆମେ ପରାଣ କାକୁତିରେ ଗଦଉଛୁ। ମେଘର ସମ୍ଭାବନା ବହୁତ ଗୁଡ଼ିଏ ଅଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡାଟି।